ଯାଇ ଫ୍ରେଣ୍ଡସ୍, 1, 1:30 ହେଲାଣି, ମୁଁ ଗାଧେଇନି। ଆଉ ମୁଁ ଏବେ ଗାଧେଇବି। ମୋତେ ଟିକେ ବି ଭଲ ଲାଗୁନି, ଶୋଇବା ଠିକ୍ ହେଇନି, କାରଣ ଦିନ ରାତି ସେଇଟା ପଶିକି ରହୁଥିଲା, ଶୋଇବା ଠିକ୍ ହେଇନି। ଇଏ ଆଜି
ରୋଷେଇ ଚାଲିଛି, ରୋଷେଇ।
ରୋଷେଇ କରୁଛନ୍ତି। କହିଲେ ତୁ ଯା ଗାଧେଇ ପଡ଼ିବୁ।
ମେଡିକାଲରୁ।
ଆସିଛନ୍ତି ମେଡ଼ିକାଲ, କଣ ତମେ କଣ କରନି?
ଆରେ, ମେଡିକାଲରୁ ଆସୁଛନ୍ତି, ସେଇଥିପାଇଁ ଟିକେ ସ୍ପେଶାଲ ଖାଇବା ଦିଆଯିବ।
ମେନ୍ ହେଲା ଖାଇବାଟା ସ୍ପେଶାଲ ଟିକେ ଭଲ, ମାନେ ସେଇ ଖାଇବା ଖାଇ ଖାଇକି ଆଉ ଇଚ୍ଛା ନାହିଁ।
ଆଜି ଏକଦମ ଓଡ଼ିଶା କାଙ୍କଡ଼ ଆଳୁ ଭଜା, ଫୁଲକୋବି ତରକାରୀ ଆଉ ଗୋଟେ ରାଇତା ହବ।
ଫୁଲକୋବି ତରକାରୀ, ରାଇତା କାକୁଡ଼ି ପିଆଜ ପକେଇଛି ସେଇଭଳିଆ। ତାହେଲେ ସେଇ ଯୋଉ ଦହି ଗୁଡ଼ା ଯୋଉ ବାହାର ଜଳି ଯୋଉ ଅଛି, ସେଇଟାରେ ପକେଇ। ଓକେ ଫ୍ରେଣ୍ଡସ୍, ସେ ତ ରୋଷେଇ କରିଦେବେ କହିଲେ। ଏ ମୋ ହାଲତ ଦେଖିକି ସେ ବି ଡରିଗଲେଣି। କହୁଛନ୍ତି, ତୁ କିଛି କରନା, ତୁ ଯାହା ଗାଧେଇବୁ, ମୁଁ ରୋଷେଇ କରିଦେଉଛି। ଆଉ ପାଣି ପିଇବା, ଖାଇବା ସବୁ ଏଇଖିନି ଠିକ୍ କରିବାକୁ ପଡ଼ିବ, ନହେଲେ ହେବନି। ଓକେ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରେ, ତାପରେ ଖାଇଲା ବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ରୁଡନ୍ ତ ତା ଡାଡା ତାକୁ ଗାଧେଇ ଦେଇଛନ୍ତି, ଖୋଇ ଦେଇଛନ୍ତି, ସବୁ କରିଦେଇଛନ୍ତି। ଖାଲି ଲଞ୍ଚ କରିବୁ ଆମେ ସମସ୍ତେ। ଆଉ ଓକେ ଫ୍ରେଣ୍ଡସ୍, ପରେ କଥା ହେଉଛି। ଆଜିର କୁକ୍ କିଏ? ହାତ କାଢ଼ୁ। ସେ ତ ୟୋଗର୍ଟ ଦେଖିକି ବାଇଆ ଆଉ।
କେତେ ପାଣି ପକେଇ ଦେଇଛୁ ଆଜି?
ବେଶୀ ଭାତ ନେଇଥିଲି ନା।
ବେଶୀ ଭାତ ହେଇନି?
ମାନେ ହବନି କାଳେ।
ହବନି କଣ? ଖାଇନି ବୋଲି 3 ଦିନ ହେଲା କରିବୁ ଠିକ।
ତରକାରୀଟା ଖାଲି ଦେଖି ନିଅନ୍ତୁ, ବଢ଼ିଆ ରାନ୍ଧନ୍ତି ସେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ବ୍ଲଗ୍ଟାକୁ ଆପଣଙ୍କୁ ସ୍ୱାଗତ। ମାନେ ହସ୍ପିଟାଲରୁ ଆସିଲା ପରେ ଏବେ ମୁଁ ଭାବିଲି ଟିକେ ବ୍ଲଗ୍ ବନେଇଦେବା, କାହିଁକିନା ପୁଣି ଆପଣଙ୍କର ଗୋଟେ ଥିବ ନା ଇଚ୍ଛା କି ହସ୍ପିଟାଲରୁ ଦିଦି ଗଲା ପରେ କେମିତି କ'ଣ ହେଲା। ତ ସେଥିପାଇଁ ମୁଁ କହିଲି ବ୍ଲଗ୍ଟା ବନେଇଦେବା, କାହିଁକି ମିସ୍ କରିବି। ତ ଖାଇସାରିଲା ପରେ, ଆମେ ତ ଖାଇସାରିଲୁଣି, ଶଶି ତ ଏମିତି ରୋଷେଇ କରିଥିଲେ। ଓକେ, ଖାଇସାରିଲୁଣି। ଆଉ ଖାଇସାରିଲା ପରେ ମୁଁ ଜଷ୍ଟ ଟିକେ ଏମିତି ବସିକି ତାପରେ ଯିବି ଶୋଇବାକୁ। ମୋତେ ବହୁତ ଜୋରେ ନିଦ ଅଛି, ତ ଶୋଇବି ତ ନିଶ୍ଚିତ। ଆଉ ଭାବିଲି ଆପଣଙ୍କ ଟିକେ ସେ କଥା ହେଇଯିବି। ଆଉ ଆଜି ମୋତେ ଭଲ ଲାଗୁଛି, ଟିକେ ଭାରି ଭାରି ଲାଗୁଛି ପେଟଟା, ନହେଲେ ଆଉ ସବୁ ଭଲ ଲାଗୁଛି, ବଡ଼ି ଠିକ୍ଠାକ୍ ଲାଗୁଛି। ତ ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଦେଇଛି, ଗୋଟେ ହାତରେ ପିନ୍ଧିଛି, ଆଉ ଗୋଟେ ହାତ ତ ଫୁଲିଛି, ଯାଉନି। ବଡ଼ ବଡ଼ ଚୁଡ଼ି ସାଇଜ୍ ଥିଲେ ମୋର ମୋତେ ହେଇଯାଇଥାନ୍ତା, ବଟ୍ ପିନ୍ଧି ହେଉନି। ଆଉ ସେ ହାତଟା ଖାଲି ଅଛି, ଗୋଟେ ଗୋଟେ ସୂତା ଏମିତି ବାନ୍ଧି ଦେଇଛି। ଆଉ ଇଏ ମାନେ ହସ୍ପିଟାଲରୁ ଆସିଲା ପରେ ମୋତେ ଲାଗୁଛି, ମାନେ ଦେଖନ୍ତୁ ମୋ ଗାଲ ଗୁଡ଼ା ସବୁ ଫୁଲି ଯାଇଛି କେମିତି। ମାନେ ମୁଁ ଆକ୍ଚୁଆଲି ମୋତେ ଆଗରୁ କାହିଁ ଲାଗୁନଥିଲା ସେମିତି କିଛି, ଏବେ ମୋତେ ଲାଗୁଛି ଯେମିତି ମୋର ସବୁ କିଛି ଫୁଲି ଯାଇଛି। ତ ପାଣି ବୋଧେ ଭିତରକୁ ଗଲା ଯେମିତି ଏମିତି ହେଲା। ତ ଯାହା ହଉ, ଏବେ ତ ସବୁ ସେମିତି ହେଇଯିବ ବୋଧେ। ମୁଁ ଏବେ ରେଷ୍ଟ ନେବି ଟିକେ, ସେଇଥିପାଇଁ ଭାବିଛୁ ଟିକେ ରେଷ୍ଟ ନେଇକି ଆଜି ଟିକେ ବୁଲାବୁଲି କରିବାକୁ ଯିବୁ। ଆଉ ମୋର ଆକ୍ଚୁଆଲି ମାନେ ବହୁତ କିଛି ମୋର କିଣିବାର ଥିଲା, ହଠାତ୍ ଏମିତି ସବୁ ହେଲା। ଆଉ ଭାବନ୍ତୁ, ମୁଁ ଫଟୋ ସୁଟ୍ କରିବି ବୋଲି ବି ଆପଣଙ୍କୁ କହିଥିଲି ଯେ ଶାଢ଼ୀରେ କରିଦେବି ବୋଲି, ମାନେ ସବୁ ଭାବିଥିଲି, କିଛି ହେଇପାରିଲାନି। ଓକେ, ସବୁ ଭାବିଥିଲି କରିବି ବୋଲି, ହଠାତ୍ ଏମିତି ହେଲା। ତ କିଛି ମୁଁ ଆଉ ଶାଢ଼ୀ ପିନ୍ଧିକି କରିପାରିବି କି ନାହିଁ, ମାନେ ଆଉ ଇଚ୍ଛା ବି ହେଉନି, ମାନେ ସବୁ ମନଟା ଖରାପ ହେଇଗଲା ହଠାତ୍। ତ ସେଥିପାଇଁ କିଛି ଭଲ ଲାଗୁନି। ମୁଁ ଭାବୁଛି ଦେଖାଯାଉ, ଯଦି ହେଇପାରିବ କରିବି। ଆଉ ସେଗୁଡ଼ା ତ ସବୁ ଆଶା ଆଶାରେ ହିଁ ରହିଗଲା। ମାନେ ସେଇ ଟାଇମ୍ର ପୁରା ଜୋସ୍ ଥିଲା କିଛି ଗୋଟେ ଫଟୋ ସୁଟ୍ କରିବୁ, ସବୁ ଭାଙ୍ଗିଗଲା, ମନଟା ଭାଙ୍ଗିଗଲା। ତ କ'ଣ କରିବା? ବଟ୍ ଆଜି ଆମେ ଯିବୁ ଟିକେ ମଲ୍ ସପିଂ କିଛି କରିବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି ମୋର ଯେଉଁ ହସ୍ପିଟାଲ ଯେଉଁ ବ୍ୟାଗ୍ ମୁଁ ପ୍ୟାକ୍ କରିବି, ମାନେ ବେବି ହେଲା ବେଳେ, ତ ସେଇଟା ପ୍ୟାକ୍ କରିବାର ଅଛି। ସେଇଟା ତ ବହୁତ ଅର୍ଜେଣ୍ଟ, ସେଇଟା କରିବା ଦରକାର। ଆଉ ମୁଁ ଆଗୁଆ ସେଇଟା କରିକି ରଖିବା କଥା। ଏପର୍ଯ୍ୟନ୍ତ ମୁଁ ସେମିତି କିଛି ପ୍ୟାକ୍ ଫ୍ୟାକ୍ କିଛି କରିନି। ଆଉ ରୁଡନ୍ର ଆମ ଆଡ଼େ କୁହନ୍ତି, ଓଡ଼ିଶାରେ ଆପଣମାନେ ବି ଜାଣିଥିବେ ଯେ ବେବି ଜନ୍ମ ହେବା ପୂର୍ବରୁ କିଛି ବି ସେମିତି ତା ପାଇଁ ଆଣନ୍ତିନି, ଡ୍ରେସ୍ ଫ୍ରେସ୍ ନୂଆ ଆଣନ୍ତିନି। ରୁଡନ୍ ଟାଇମ୍ରେ ମୁଁ କିଣିଦେଇଥିଲି ସବୁ। ସେଇ ଟାଇମ୍ରେ ସମସ୍ତେ ମୋତେ ମନା କରିଥିଲେ, କାହିଁକି ଏମିତି ସବୁ କିଣିଲୁ, ମାନେ ବୋଉ ବି ପାଟି କରିଥିଲା, ସମସ୍ତେ ପାଟି କରିଥିଲେ। ସେତେବେଳେ ମୁଁ ଜାଣିନଥିଲି, କିଣିଦେଇଥିଲି। ଆଉ ଏଥର ମୁଁ ସେ ଭୁଲ କରିବିନି, ମୁଁ କିଛି କିଣୁନି ତା'ର।
କିନ୍ତୁ ରୁଡନ୍ର ମାନେ ବାଥ୍ ଟାୱେଲ୍ ଯେଉଁ ଥିଲା, ସେଇଟା ସବୁ ଖରାପ ହେଇଯାଇଛି। ଆଉ ସେ ବାଥ୍ ଟାୱେଲ୍ ତାର ନାହିଁ, ନହେଲେ ଆଉ ସବୁ କିଛି ଅଛି। ଖାଲି ତାର ମିଟେନ୍ସ କିଣିବି। ଆଉ ବିବ୍ ଅଛି ବୋଧେ, ମୋତେ ଲାଗୁଛି ବିବ୍ ତାର ଅଛି, ଆଉ ଡ୍ରେସ୍ ବି ଅଛି, ସବୁ ଅଛି, କିନ୍ତୁ କେବଳ ତାର ସେଇ ବାଥ୍ ଟାୱେଲ୍ଟା ନାହିଁ। ମୁଁ ତ ଆପଣଙ୍କୁ ଦେଖେଇବି ସବୁ ରୁଡନ୍ର କ'ଣ କ'ଣ ଅଛି। ତାକୁ ବି ୱାଶ୍ କରିବାର ଅଛି। ଡେଟଲ୍ରେ ୱାଶ୍ କରିକି ମୁଁ ରଖିଥିଲି, ଫେର୍ ବି ବହୁତ ବର୍ଷ ହେଲାଣି, ମାନେ 5 ଇୟର୍ସ ହେଇଗଲାଣି ସେଟା ରଖାହେଇଛି। ତ ଏବେ ତାକୁ ସବୁ ବାହାର କରିକିନା ୱାଶ୍ କରିବି, କରିକି ରଖିବି ଭଲସେ। ଆଉ ପ୍ୟାକ୍ କରିବି ସବୁ, ବ୍ୟାଗ୍ ପ୍ୟାକ୍ କରିବି, ହସ୍ପିଟାଲ ବ୍ୟାଗ୍ ପ୍ୟାକ୍ ବେବି ପାଇଁ।
କାହିଁକି?
ବେବି ପାଇଁ କରିବା ନା।
କାହିଁକି?
ବେବିର ସବୁ ଡ୍ରେସ୍ ନେଇକି ଯିବା ହସ୍ପିଟାଲ। ତ ଏବେ ସବୁ ଭାବିଛି, ଜଲ୍ଦି ଜଲ୍ଦି ମୋତେ କରିବାକୁ ପଡ଼ିବ, କାହିଁକିନା କେତେବେଳେ କିଛି ବି ହେଉଛି ମୁଁ ବୁଝିପାରୁନି। ସୋ ଓକେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟାକୁ ଦେଖିଥାନ୍ତୁ ଆଗକୁ ଆଗକୁ କ'ଣ କ'ଣ ମୁଁ ବେବି ପାଇଁ କିଣିଲି ଆଉ କେମିତି କ'ଣ ପ୍ଲାନ୍ କରିଛି। ମୁଁ ଆଣିଲେ ତ ଦେଖେଇବି ଆପଣଙ୍କୁ ବେବି ପାଇଁ କ'ଣ ଆଣିଲି। ସୋ ମାନେ ମୁଁ ଭାବୁଛି ଏବେ ଟିକେ ମୁଁ ରେଷ୍ଟ ନେଇଯାଏ, ତାପରେ ଆପଣଙ୍କ ସହିତ ଗଲାବେଳେ କଥା ହେବି। ଠିକ୍ ଅଛି। ରୁଟନ୍ କହୁଛି ଏଟା ଟ୍ରେନ୍। 17 ଦିରମ ଚେରି। ଚେରି କ'ଣ ରେଟ୍ ହେଇଗଲାଣି? Wow, ମସ୍ତ ହେଇଛି। Big one.
Big one, so squid.
Shrimp also big one.
Mama,
Lobster ଭଳିଆ ଦେଖାଯାଉଛି।
My God, bye. Mama, ଏଠି ଦେ, ଏଠି ଦେ। ବାଇଗଣ fish.
Shark ନୁହେଁ, ଏଟା କିଙ୍ଗ ଫିସ୍।
This is a baby fish. This is A king fish.
That's cherry. ବଢ଼ିଆ ହେଇଛି ନା?
ଏମିତି କ'ଣ ର୍ୟାପ୍ ପାଇଁ ଭଲ।
ଶୋଇବା ପାଇଁ ତାର ଅଛି ବ୍ଲାଙ୍କେଟ୍। ଏଟା ବୋଧେ ବ୍ଲାଙ୍କେଟଟା।
Technologies.
ନା, ଏଇଟା ବୋଧେ ଗାଧେ।
Best prices. Icon.
Friends, ବହୁତ କିଛି କିଣିବାର ଥିଲା, ତ ମୁଁ ଭାବିଥିଲି ଆଜି ଯାହା ସବୁ ବେବି ପାଇଁ ଦରକାର ତ ନେଇଯିବି। ମାନେ ଏଠି ଆଗୁଆ ହସ୍ପିଟାଲରେ ମାଗିବେ, ତ ସେତିକି ଖାଲି ଏମର୍ଜେନ୍ସି ଯେଉଁଗୁଡ଼ା ସେଇଗୁଡ଼ା ନେଇକି ଯିବି ବୋଲି ଭାବିଥିଲି। ବଟ୍ ମୁଁ ଟୋଟାଲି ଚାଲିପାରୁନି, ଆଉ ସେଇଥିପାଇଁ ଆଜି ମୁଁ ଖାଲି ଗୋଟେ ଦୁଇଟା ସେଇଠି ବୁଲିଛୁ, ତାପରେ ମୋ ହାଲତ ପୁରା ଖରାପ। ମୁଁ କହିଲି, ନା ନା, ମୁଁ ଆଉ ଚାଲିପାରିବିନି, ତମେ ତମ ନେଇକି ଯିବ, ମୁଁ ଆଉ କିଛି କରିପାରିବିନି। ତ ସେଇଥିପାଇଁ ଆମେ ପଳେଇବୁ ଏବେ। ଯାହା ନେବେ ଶଶୀ ନେବେ, ମୁଁ ଆଉ ଟୋଟାଲି ବାହାରକୁ ଆସିବୁନି। ସୋ ସେଇଥିପାଇଁ ଆଉ ମୁଁ କିଛି ନେଲିନି। ବହୁତ କିଛି ନେବାର ଥିଲା। ଦେଖାଯାଉ, ସିଏ ଖାଲି ନେବେ, ଆଉ ତ କିଛି କରିହେବନି। ଲାଷ୍ଟ ଟାଇମ୍ରେ ଏସବୁ ରଖିବାର ନଥିଲା। ଓକେ ଫ୍ରେଣ୍ଡସ୍, ଏବେ ଆଇସ୍କ୍ରିମ୍ ଖାଇବା।
ମ୍ୟାଙ୍ଗୋ ଖାଇବୁ ନା ଷ୍ଟ୍ରବେରୀ? थोड़ा दे दो टेस्ट।
ରୁଡେନ୍, ତୁ କ'ଣ ଖାଇବୁ?
ଟେଷ୍ଟ।
ଭଲ।
ହଁ, ଭଲ।
ଏଇଟା ଷ୍ଟ୍ରବେରୀ ଭଳିଆ ଲାଗୁଛି, ତାକୁ ଭଲ ଲାଗିବ, ମୋତେ ଭଲ ଲାଗୁନି।
ତୁମର ଏତେ ଅଛି, 100% ନ୍ୟାଚୁରାଲ।
No
ତ ସେ କେକ୍ ତ ସମସ୍ତେ ଖାଉଛନ୍ତି।
ଖାଇଚାଲ। ଏଇଟା ଭଲ ଲାଗୁଛି।
ମୁଁ ଟିକେ ଖାଇ
ଦାଦାକୁ ଦେ।
ଖାଇପାରିବୁ ନା?
ଖାଇପାରିବୁ, ଥଣ୍ଡା ରାତିର।
ସେ ମାମା ସେୟାରିଂ କରୁଛି।
ଦେଖ, ମାମା ସେୟାରିଂ କଲା ଦାଦା ସହିତ। ତୁ ସେୟାରିଂ କରୁନୁ ଦାଦା ସହିତ। ଭଲ ଲାଗୁନି?
ଏଟା କଫିଟା ବା। ତୁ କାଇଁ କରୁଛୁ କାଇଁ? ଚେଷ୍ଟା କର।
ଓକେ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଘରକୁ। ଆଉ ଯାହା ନେବେ ଶଶୀ ନେବେ, ମୁଁ ଖାଲି ଏମିତି ଗୋଟେ ଦୁଇଟା ବାଥ୍ ଟାୱେଲ୍ ଆଣିଛି। ଆଉ ଯାହା ବି ଦରକାର ହେବ ସେ ନେବେ। ଆହୁରି ବି ବେବିର ଅଏଲ୍ ଏସବୁ ନେବାର ଥିଲା। ଆଉ ମୁଁ ଭାବୁଛି ସବୁ ଆଣି ସାରିଲା ପରେ ଆପଣଙ୍କୁ ସେସବୁ ଯେତେବେଳେ ହସ୍ପିଟାଲ ବ୍ୟାଗ୍ ପ୍ୟାକ୍ କରିବି, ସେତେବେଳେ ଆପଣଙ୍କୁ ଦେଖେଇବି। ଆଉ ରୁଡନ୍ର ଯାହା ବି ସବୁ ଅଛି, ସବୁ ମିକ୍ସ କରିକି ଆପଣଙ୍କୁ ଦେଖେଇବି। ଆଉ ଏବେ ଆଜି ଭାବୁଛି କିଛି ଆଉ ସେମିତି ଦେଖେଇ ପାରିବିନି। ଆଉ ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।